ବର୍ତ୍ତମାନ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ଗଣିତ ବିଷୟ ସଂଖ୍ୟା। ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଥମେ ଆମେ ଜାଣିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ପ୍ରଥମେ ଆମେ ଜାଣିବା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରଫ୍ କରିବା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 7 ଗୋଟି ଶୂନ, 2 3 4 5 6 7। ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1ରେ 7 ଗୋଟି ଶୂନ। ଯଦି ଆମକୁ କହିଥାନ୍ତା ଧର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, 1ରେ 5 ଗୋଟି ଶୂନ। ଆମେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିବା ପାଇଁ 1ରେ ଯେତିକି ଗୋଟି ଅଙ୍କ କହିଅଛି ସେଥିରୁ 1 କମ୍ କରି ସେତିକି ଗୋଟି ଶୂନ ଦେବା, ସେ ହେଲା ସେହି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଯଥା 7 ଅଙ୍କ କହିଦେଲେ ଆମେ 1ରେ 6 ଗୋଟି ଶୂନ ଦେଇଥାନ୍ତେ। ଏବେ ଜାଣିବା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ। 1ରେ 7 ଗୋଟି ଶୂନ ଦେଲେ 1 2 3 4 5 6 7, ଏ ହେଲା ଏକକ ଘର। ଏ ହେଲା ଦଶକ ଘର। ଏ ହେଲା ଶତକ ଘର। ଏ ହେଲା ହଜାର ଘର। ହେଲା ଅୟୁତ ଘର। ହେଲା ଲକ୍ଷ ଘର। ହେଲା ନିୟୁତ ଘର। ହେଲା କୋଟି ଘର। ଆମେ ଜାଣିଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 କୋଟି। 1 କୋଟି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏବେ ଜାଣିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 କୋଟି 9, 2 3 4 5 6 6, 6 କୋଟି 9, 1 2 3 4 5 6, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 କୋଟି 9। ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଥିଲେ ଆମେ ସେତିକି ଗୋଟି 9 ଦେବା। 6 ଅଙ୍କ କହିଅଛି ତେଣୁ 6 ଗୋଟି 9 ଦେଲେ। ଯଦି 5 ଅଙ୍କ କହିଥାନ୍ତା 5 ଗୋଟି 9 ଲେଖିଥାନ୍ତେ।
ଯଦି 4 ଅଙ୍କ କହିଥାନ୍ତା 4 ଗୋଟି 9 ଲେଖିଥାନ୍ତେ। ଯଦି ସେମିତି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଥାନ୍ତା 8 ଗୋଟି 9 ଲେଖିଥାନ୍ତେ। ଏବେ ଜାଣିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ। ପ୍ରଥମେ ଜାଣିବା, ଇଏ ହେଲା ଏକକ ଘର, ଏକକ ଘର ହେଲା ଦଶକ ଘର, ଇଏ ହେଲା ଶତକ ଘର, ହେଲା ହଜାର ଘର, ହେଲା ଅୟୁତ ଘର, ହେଲା ଲକ୍ଷ ଘର। ଆମେ କ'ଣ ଜାଣିଲେ? ଏକକ ଘର, ଦଶକ ଘର, ଶତକ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର। ମାନେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9,09,09,999। ବର୍ତ୍ତମାନ ଆମେ ଆଉ କ'ଣ ପଚାରିଅଛି ତାକୁ ଦେଖିବା। ଆମର ଏବେ ଆମେ ବାହାର କରିଦେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର ବାହାରିଗଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିଗଲା, 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିଲା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିଲା। କେତେ ଅଧିକ? ଅଧିକ, ଅଧିକ। ଆମେ ଅଧିକ ବା କମ୍ ଜାଣିବା ପାଇଁ, ଅଧିକ ବା କମ୍ ଜାଣିବା ପାଇଁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ଯଥା ଅଧିକ ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାରୁ ବିୟୋଗ କଲେ ଯାହା ବିୟୋଗ ଫଳ ବାହାରିଲା ତାହା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ସେତିକି ଅଧିକ। ଆଉ କମ୍ ଜାଣିବା ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଯାହା ବିୟୋଗ ଫଳ ବାହାରିଲା ତାହା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ସେତିକି କମ୍। ଏଟା ନୋଟ୍ କରିକି ଲେଖି ଦେଇଥାଏ, ନୋଟ୍। ଅଧିକ ବା କମ୍ ଜାଣିବା ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ହୁଏ। ହଁ, ଜାଣିଲେ ଏବେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ, ବଡ଼ ସଂଖ୍ୟାକୁ ଅଧିକ ହେବ, ବଡ଼ରୁ ସାନ ସଂଖ୍ୟାକୁ କମ୍ ହେବ। ସେଇ ଗୋଟିଏ ଉତ୍ତର, ଗୋଟିଏ ଉତ୍ତର, ଗୋଟିଏ ଉତ୍ତର, ଦୁଇ ଗୋଟି ନାମ। ଏବେ ବୁଝିପାରିଲେ ପିଲେ? ଆମେ ଜାଣିବା କେତେ ଅଧିକ କେତେ କମ୍। ଏବେ ଆମର ବାହାରି ଅଛି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 କୋଟି। ଲେଖିବା ଏଠି 1 କୋଟି ତ 2 2 3 4 5 6 7, 8 ଅଙ୍କ ବିଶିଷ୍ଟ ହେବ କ୍ଷୁଦ୍ରତମ ସଂଖ୍ୟା। ତାପରେ କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଗୋଟି 9, 6 ଗୋଟି 9, 1 2 3 4 5 6, 6 ଗୋଟି 9 ବିୟୋଗ କରିବା। ଶୂନରୁ ନ ଯିବନି, ତେଣୁ ଧାର ଆଣିବା 1। ଏଠି ବି ନାହିଁ, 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 ଏଠି ବି ନାହିଁ। ସିଧା ଏଇଠୁ 1 ନେଇଯିବା। ଏ ରହିଲା 10, 10ରୁ 1 ନେଇଗଲେ ଏ ରହିଲା 9। ଇଏ ଏଇଠୁ ପୁଣି 10, 10ରୁ 1 ନେଇଗଲେ ଏ ରହିଲା 9, 10, 10ରୁ 1 ନେଇଗଲେ 9। ଏହିପରି ଭାବରେ 9 9 9 ନେଇଗଲେ 10। 10ରୁ 9 ଗଲେ 1, 9ରୁ 9 ଗଲେ 0, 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 9 ଅଛି, 9କୁ 9 ହେଲା। ତାର ମୂଲ୍ୟ କେତେ ହେଲା ବର୍ତ୍ତମାନ ଜାଣିବା। 9 ନିୟୁତ ନିୟୁତ ହେବ। ଦେଖ ପିଲେ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, 9 ନିୟୁତ 1 ହେବ। ମୂଲ୍ୟ 9 ନିୟୁତ 1। ଏବେ ଜାଣିଲେ, ଏବେ ଜାଣିଲେ ପିଲେ, ଏବେ ଲେଖିବା, ଉତ୍ତର ଲେଖିବା। ଉତ୍ତର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? କେତେ ଅଧିକ ହେଲା? 9ରେ 5 ଗୋଟି 0 1, 9 ନିୟୁତ 1। 9 5 ଗୋଟି 0 1 2 3 4 5 1, ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ 1 ଶେଷ।